ହ୍ୟାଲୋ, ହାଏ, ନମସ୍କାର। ଦେଖନ୍ତୁ, ସକାଳୁ ମୁଁ ରେଡ଼ି ହେଇ ପୁରୀ ଉପମା ଖାଇବାରେ ଚାଲିଛି। ଖାଇଲା ବେଳେ ଆସି ସାନଭି ମୋ ଉପରେ ପାଣି ପକେଇଦେଲା, ତ ସେଇଥିପାଇଁ ମୁଁ ଡ୍ରେସ୍ ଚେଞ୍ଜ କରି ପୁଣି ଖାଇଲି। ତ ଦେଖନ୍ତୁ, ଡିଏର୍ କେତେ ଗୁଡ଼ା ପରିବା ଆଣିଛନ୍ତି, ଫ୍ରେଶ୍ ପରିବା। ତ ବାଇଗଣ ଦେଖି ମୋ ମନ ରହିଲାନି, ତ ପୋଡ଼ିଦେଲି। ତ ତାପରେ ବାହାରିଲି ଟିକେ କାମରେ ବାହାରକୁ। ତ ଦେଖନ୍ତୁ, ଟିକେ କାମରେ ବାହାରିଲା ପରେ ସନ୍ଧ୍ୟାରେ ଟାଇମ୍ ହେଇଗଲା, ସାନଭିର ଟ୍ୟୁସନ୍ ଟାଇମ୍। ଦେଖନ୍ତୁ, ସେ କେତେ ଟାଇପ୍ର ବଦମାସି ହେଉଛି। କୁରକୁରେ ଦୁଇଟା ଧରି ବହୁତ ବଦମାସି ହେଉଛି। ଆଉ ଆଜି କ୍ୟୁଟ୍ ଦେଖାହେଉଛି, ପୁଅ ପିଲା ବେଶ ହେଇଯାଇଛି। ତ ତା ଭାଇର ଡ୍ରେସ୍ ପିନ୍ଧି ଆଜି ଟ୍ୟୁସନ୍ ଯିବି ବୋଲି ଜିଦି କରିଥିଲା, ଆଉ ଟ୍ୟୁସନ୍ ଯାଇଛି। ଭାଇ ଭଉଣୀ ମିଶି ଟ୍ୟୁସନ୍ ଗଲେ। ତ ଟ୍ୟୁସନ୍ରୁ ଆସିଲା ପରେ ମୁଁ ବନେଇଥିଲି ତା ପାଇଁ ପାସ୍ତା। ତ ପାସ୍ତା ଖାଇଲା। ଖାଇସାରିଲା ପରେ ସେ କ'ଣ କହୁଛି, ଚାଲନ୍ତୁ ଶୁଣିବା।
କିଏ ଖାଇବ? ତମ ପାସ୍ତା ଖାଇବା ଇଚ୍ଛା? ବହୁତ ଇଚ୍ଛା ସବୁ। ହଁ, କେମିତି ଖାଇ ବସିଲା ବେଳେ କେମିତି ବସନ୍ତି?
ଖାଇସାରିଲା ପରେ ମୁଁ ତାକୁ ଧୁଆଧୁଇ କରି ପାଠ ପଢ଼େଇବା, ହୋମୱାର୍କ କରିବା ବସିଛି। ଦେଖନ୍ତୁ, ସେ ବହୁତ କଷ୍ଟରେ କାନ୍ଦି କାନ୍ଦି ହୋମୱାର୍କ କରୁଛି। ତ।